ମଦ ମାଫିଆଙ୍କ ରାଜୁତି, ବେଧଡ଼କ ବେଆଇନ କାରବାର, ସରକାରୀ ନିୟମକୁ ନାହିଁ ଖାତିର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ବଢ଼ି ଚାଲିଛି ବେଆଇନ ମଦ କାରବାର। ପାନ, କିରାଣୀ, ଜଳଖିଆ ଦୋକାନ ସବୁଠି ଖୁଲମ ଖୁଲା ମଦ ବିକ୍ରି ହେଉଛି। ସୀତାପୁରଠାରୁ ହାଡ଼ଭଙ୍ଗି, ଜଙ୍ଗଲପାଡ଼ଠାରୁ ଗାରାବନ୍ଧ ପର୍ଯ୍ୟନ୍ତ ପ୍ରତ୍ୟେକ ଛକରେ ଏମିତି ଚାଲିଛି ବେଆଇନ କାରବାର। ସରକାରୀ ନିୟମକୁ ଖାତିର ନାହିଁ। ନିର୍ଭୟରେ ବେପାର କରୁଥିବା ମାଫିଆଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ହାତ ଗୁଞ୍ଜା ନେଇ ପୁଲିସ, ଅବକାରୀ ବିଭାଗ ଚୁପ୍ ବସୁଥିବାର ଅଭିଯୋଗ ହୋଇଛି।
ଆମେ କେତେବେଳେ କେମିତି ବୋଲେ ନବା ଲୋକ ଯଦି ନବୁ ବୋଲେ, ଏଇ ଟାଇପ୍ର ଯଦି କଲେ ବୋଲେ ସାର୍, ପ୍ରିଣ୍ଟ ରେଟ୍ରୁ ଅଧିକ ଯଦି ନେଲେ ଆମେ କେମିତି ସାର୍ ବୋଲେ ଚଲେଇ ପାରିବୁ?
ସରକାର କ'ଣ ଜଣାଇବେ?
ସରକାରଙ୍କୁ ବୋଲେ ଆମେ ଜଣାଇବାକୁ ଚାହୁଁଛୁ ଯେ ବୋଲେ ଯେତିକି ଯାହା ପ୍ରିଣ୍ଟ ରେଟ୍ରେ ଅଛି ସେଇଟା ସେଇ ଜିନିଷ ହିଁ ନିଅନ୍ତୁ, ଅଧିକ ଟଙ୍କା ନିଅନ୍ତୁ ନାହିଁ ବୋଲିକି ଆମେ ସରକାରକୁ ଜଣାଇବା ପାଇଁ ବୋଲିକି ଆମେ କହୁଛୁ।
ତାଙ୍କେ ଯୋଉ ପ୍ରକାର ଶୋଷଣ କରି ନେଉଛନ୍ତି, ମୁଁ ଭାବୁଛି ଏ ଯୋଉ ଏକ୍ସାଇଜ ଡିପାର୍ଟମେଣ୍ଟ ତାଙ୍କ ପାଖରେ ବିକି ହେଇଯାଇଛି। ଯେହେତୁ ପ୍ରଶାସନ ଆର ଉଚିତ ପଦକ୍ଷେପ ନେଇ ତାଙ୍କେ ଯେଉଁମାନେ ସବୁ ଅଧିକ ପଇସା ନେଇକି ଯୋଉ ବିଲ୍ ପତ୍ର ନ ଦଉଣୁ ଯୋଉ ନେଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଁ ଅନୁରୋଧ ଏବଂ ଦାବି କରୁଛି।
ମାଫିଆଙ୍କ ପାଖେ ବନ୍ଧା ଅବକାରୀ ବିଭାଗ, ଅଭିଯୋଗ କଲେ ମିଳୁଛି ଧମକ। ମଦ ମାଫିଆଙ୍କ ରାଜୁତି ଏମିତି ଚାଲିଛି ଯେ ସେମାନଙ୍କ ଆଗରେ ବିଭାଗୀୟ ଅଧିକାରୀ ବି ଚୁପ୍। ପୁଲିସ ସବୁ ଜାଣି ଅଜଣା। ପ୍ରତିବାଦ କଲେ ଧମକ ମିଳୁଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ଅବକାରୀ ଆଇନ ଅନୁଯାୟୀ ମଦ ବିକ୍ରି ସ୍ଥାନରେ ମଦର ଦର, ଷ୍ଟକ୍ ବିବରଣୀ, କର୍ମଚାରୀଙ୍କ ତଥ୍ୟ ସହ ସିସିଟିଭି ଲଗାଯିବା କଥା। ସେ କଥା ତ ମାନୁନାହାନ୍ତି। ପ୍ରିଣ୍ଟ ଠାରୁ ଅଧିକ ଦରରେ ବିକ୍ରି ହେଉଛି ମଦ। ମଦ ମାଫିଆ, ଅବକାରୀ ଅଧିକାରୀ ମିଳିମିଶି ଲୋକଙ୍କୁ ଲୁଟୁଥିବା ଅଭିଯୋଗ ହୋଇଛି। ଅବକାରୀ ଥାନା ଅଧିକାରୀ କହୁଛନ୍ତି, ଅଭିଯୋଗ ଆଧାରରେ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ପ୍ରଶାସନିକ ଅଧିକାରୀମାନଙ୍କର ଅବ୍ୟବସ୍ଥା ଯୋଗୁଁ ଏଇ ମଦ ବେପାରୀମାନଙ୍କର ଇଏ ଚାଲିଛି, ମନମୁଖୀ ଶାସନ ଚାଲିଛି। ଯେଉଁମାନେ କି ଏଥିରେ ବିଭିନ୍ନ ହାଇ ଯେଉଁମାନଙ୍କର ଉଚ୍ଚପଦସ୍ଥ ଲୋକଙ୍କ ସହିତ ସମନ୍ୱୟ ଅଛି, ସେମାନେ ହିଁ ଏଇ ଦୋକାନ ଗୁଡ଼ାକରେ ଇନଭଲଭମେଣ୍ଟ ଅଛି। ବିଭିନ୍ନ ସମୟରେ ଚଢ଼ାଉ କରୁଛୁ ଦୋକାନ ଗୁଡ଼ାକରେ, ଆଉ ଏ ବାବଦରେ ମଧ୍ୟ 5 ଗୋଟି ଏସ୍ଆଇଆର୍ଟା ବୁକ୍ ହେଇଛି ସହରର ଦୋକାନ ଗୁଡ଼ାକରେ।
ଅଧିକ ଚଢ଼ା ରେଟ୍ରେ ବିକ୍ରି କରୁଛନ୍ତି, ଏ ନେଇ କ'ଣ କହିବେ?
ନା, ଆମକୁ ଲିଖିତ ଆକାରରେ କିଛି ଆମକୁ ଅଭିଯୋଗ କିଛି ହେଇନି ବର୍ତ୍ତମାନ ସୁଦ୍ଧା।
ଯଦି ଅଭିଯୋଗ ହୁଏ ତାହେଲେ?
ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବେଆଇନ କାରବାରକୁ ପ୍ରଶ୍ରୟ ଦେଇ ଅବକାରୀ ବିଭାଗ ଓ ମାଫିଆ ମାଲାମାଲ ହେଉଥିବା ବେଳେ ରାଜସ୍ୱ ହରାଉଛନ୍ତି ସରକାର। ତୁରନ୍ତ ମଦ ମାଫିଆଙ୍କ ସହ କାରବାରରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।